ସମସ୍ତଙ୍କ ମନଜୀଣୁଛି ପେଣ୍ଠକଟା ବିନାୟକ ସମିତିର ବାବା ଗଜାନନଙ୍କ ମୂର୍ତ୍ତି। ପେଣ୍ଠକଟା ବଜାରର ଗଣେଶ ପୂଜା କମିଟି ସଭାପତି ସୁଶାନ୍ତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ କମିଟିର ସଦସ୍ୟମାନଙ୍କ ସହିତ ବସି ଆଲୋଚନା କରି ଏକ ସୁନ୍ଦର ଗଜାନନ ମୂର୍ତ୍ତି ବସାଇଛନ୍ତି। ଶିବ ପାର୍ବତୀଙ୍କ ହାତରେ ଦୋଳି ଖେଳୁଛନ୍ତି ଗଜାନନ। ଏହି ମୂର୍ତ୍ତି ସମସ୍ତ ଦର୍ଶକମାନଙ୍କ ମନ କିଣିବା ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଅନୁଷ୍ଠାନର ସଭାପତିଙ୍କ ସହିତ ସୁଦାମ, ମଣ୍ଟୁ, ଶଙ୍କର, ଲକ୍ଷ୍ମଣ ଦାସ, ରାକେଶ, ରାହୁଲ, ଚନ୍ଦ୍ରକାନ୍ତ, ମାନସ ରଥ, ଦେବରାଜ ଖଣ୍ଡା, ତପନ ଘୋଷ ପ୍ରମୁଖ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗଜାନନଙ୍କ ପ୍ରସାଦ ସ୍ଥାନୀୟ ଜନସାଧାରଣଙ୍କ ସହିତ।
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ପାଢ଼ୀ, ପେଣ୍ଠକଟା ଗଣେଶ ପୂଜା କମିଟି, ପେଣ୍ଠକଟା ବଜାର ଗଣେଶ ପୂଜା କମିଟି।
ତ ଆଜି ପେଣ୍ଠକଟା ଗଣେଶ ପୂଜା କମିଟିରେ ଆପଣ ଯେଉଁ ଗଣେଶ ମୂର୍ତ୍ତି ବସେଇଛନ୍ତି, ତ ଦେଖିବେ ଗୋଟେ ଅଲଗା ପ୍ରକାର ଲାଗୁଛି। ଗୋଟେ ପଟେ ଶିବଙ୍କର ହାତ, ଗୋଟେ ପଟେ ପାର୍ବତୀଙ୍କର ହାତ, ତ ଦୋଳି ଖେଳୁଛନ୍ତି ଗଣେଶ। ଏଭଳି ମୂର୍ତ୍ତି କରିବା ପାଇଁ କିଭଳି ଆଶା ଆପଣ କଲେ?
ଆଜ୍ଞା, ଗଣେଶ ପୂଜା ହେଲା ଆମର ଗୋଟେ ପର୍ବ। ପ୍ରତିବର୍ଷ ଆମେ ଏଇଟାକୁ ପର୍ବ ହିସାବରେ ପାଳନ କରୁ। ଆଜିକି ଆମ ବଡ଼ ଭାଇମାନେ ଆଗରୁ କରୁଥିଲେ। 40 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ। ମୋ ପୂର୍ବରୁ ଆମ ବଡ଼ ଭାଇମାନେ ପାଳନ କରୁଥିଲେ। ତାପରେ ଆମେ କିଛି ବର୍ଷ ହେଲାଣି ସାନ ଭାଇମାନେ ମିଶିକି ଆମେ ପାଳନ କରୁଛୁ। ତେଣୁକରି ପ୍ରତିବର୍ଷ କିଛି ନିଆରା ଅନୁଭୂତିରେ ଠାକୁରଙ୍କୁ ବସେଇବା ଆଉ ଠାକୁରଙ୍କୁ ସମ୍ମାନ ସହିତ ବସେଇବା, କିଛି ସେମିତି ନା ଯେ ଅଭଦ୍ରାମି କିଛି କରିକି, ଆଉ ଏଇ ହିସାବରେ ଆମେ ବସେଇବା ଆମର ହେଲା ଅନୁଭୂତି। ଆମକୁ ଭଲ ଲାଗେ ବି ବସେଇବା ପାଇଁ, ଠାକୁରଙ୍କୁ ଟିକେ ସଜେଇକି ବସେଇବା, କ୍ୟୁଁକି ଏଇଟା ପର୍ବ ହିସାବରେ ଆମେ ପାଳନ କରୁ। ଆମକୁ ବହୁତ ଭଲ ଲାଗେ ଏଥିପାଇଁ।
ଏଇ ଯୋଉ ହାତର ଚିନ୍ତାଧାରା କିଭଳି ନେବେ?
ହାତର ଚିନ୍ତାଧାରା ଆଜ୍ଞା, କିଛି ସାନ ଭାଇମାନଙ୍କର ଏଥିପାଇଁ ଅନୁଭୂତି। ସେମାନେ ଗୋଟେ ଅଲଗା କନସେପ୍ଟ ଭାବିଲେ ଯେ ଦିଅଙ୍କୁ ଏଥର ଗୋଟେ ଅଲଗା ହିସାବରେ ବସେଇବା। ଠାକୁର ଦୋଳି ଖେଳିକି ବସିବେ, ହାତ ଦୁଇଟା ଠାକୁରଙ୍କ ଶିବ ପାର୍ବତୀଙ୍କ ହାତ ରହିବ ଆଉ ଠାକୁର ଦୋଳି ଖେଳିକି ବସିଲା ଭଳିଆ ବସିବେ। ଏଇଟା କିଛି ସାନ ଭାଇମାନଙ୍କର।
ଏ ପୂଜା ଆପଣ କେତେ ଦିନ ଧରି ଚାଲିବ ଏବଂ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ବିସର୍ଜନ କିଭଳି କରାଯିବ?
ଆଜ୍ଞା, ପୂଜା ଆମେ ଭାବିଛୁ ଏଥରକ 20 ତାରିଖ ଦିନ ବିସର୍ଜନ ହେବ। 14 ଦିନ ଧରି ପୂଜା ଚାଲିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଚିନ୍ତା କରୁଛୁ 15 ତାରିଖରେ କରିବା ପାଇଁ, ଆଉ ବିସର୍ଜନ 20 ତାରିଖ ଦିନ ହେବ ଆଉ।
ବିସର୍ଜନ କୋଉ ଭଳିଆ, ମାନେ ଡିଜେ ଫିଜେ କରିବେ ନା ନାଇଁ ପାରମ୍ପରିକ?
ଆଜ୍ଞା, ଡିଜେ ଏଥରକ ତ ଆମ SP sir ତ ବ୍ୟାନ୍ କରିଛନ୍ତି। ଆମେ ବି ଚିନ୍ତା କରୁଛୁ ପ୍ରଶାସନ ବିରୁଦ୍ଧରେ ଆମେ କେବେ ବି ଯିବୁନୁ। ପ୍ରଶାସନକୁ ସମ୍ମାନ ଦେଇକି ଯାହା ଦରକାର ଆଉ ଲୋକଙ୍କୁ ଭଲ ଲାଗିଲା ଭଳିଆ ଆଉ ଯେମିତି ଭଗବାନ ବି ସମ୍ମାନ ସହିତ ଆମ ଯିବେ, ସେଇ ହିସାବରେ ଆମେ ଚିନ୍ତା କରି କରିବୁ।
ଧନ୍ୟବାଦ।
ବାଟୋଇମାନଙ୍କୁ ବଣ୍ଟନ କରୁଛନ୍ତି। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।